ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କହିଲେ ଦେଖି, ଏତେ ସକାଳୁ ରେଡ଼ି ହେଇକି ଆମେ କୁଆଡ଼େ ବାହାରିଲୁ? ଆକ୍ଚୁଆଲି କଥାଟା ଏଇଆ କି ସକାଳୁ ଆଲପିର ଜେଜେ ମାନେ ମୋ ବାବାଙ୍କ କଲ୍ ଆସିଥିଲା କି ଗାଁରେ ଆମର ପୋଖରୀରୁ ମାଛ ଧରା ହେଉଛି, ମାଛ ଖାଇବ ଯଦି ମା ଝିଅ ଶୀଘ୍ର ଆସି ପହଞ୍ଚିଯାଅ। ମାଛ କଥା ଶୁଣି ଆଲପି ବିଲେଇ ଆଉ କି ସମ୍ଭାଳି ରହିବ, କହିଲା ମମି ଶୀଘ୍ର ଚାଲ। ଏମିତିରେ ବି ଯଦି ଅଲଗା ବୁଲିବା ପ୍ଲେସ୍ ଆଉ ମାମୁଁ ଘର ଭିତରେ ଅପସନ୍ ଦିଆଯାଏ, ଆଲପି ମାମୁଁ ଘର ହିଁ ଚୁଜ୍ କରିବ। ଦେନ୍ ଆମେ ବସ୍ରୁ ଓହ୍ଲେଇ ଚାଲିଲୁ ମାମୁଁ ଘର ଅଭିମୁଖେ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆଉ ଗୋଟେ ବଢ଼ିଆ ସିନ୍ ଆପଣଙ୍କୁ ଦେଖାଉଛି। ଦେଖୁନାହାନ୍ତି, ମାଉସୀ ଝିଆରୀର ଦୀର୍ଘ 5 ଦିନ ପରେ ପୁନର୍ମିଳନ ହେଇଛି। ଲାଗୁଛି ଯେମିତି ଛୁଆ ମାଙ୍କଡ଼ଟା ହଜି ଯାଇଥିଲା ଆଉ ମା ମାଙ୍କଡ଼ଟା ତାକୁ ଦୀର୍ଘ ଦିନ ପରେ ଖୋଜିକି ପାଇଛି। ଏତେ ଇମୋସନାଲ୍ ସିନ୍ ଦେଖି ମୁଁ ବି ଟିକେ ଇମୋସନାଲ୍ ହେଇଗଲି। 3-4 ବାଲ୍ଟି ଖଣ୍ଡେ ଲୁହ ଗଡ଼େଇକି ତାଙ୍କ ଘର ଆଗ ବନ୍ୟା କରିଦେଇକି ଆମେ ଆସି ପହଞ୍ଚିଗଲୁ ଆମ ଘରେ। ଏଠି ଆସି ପହଞ୍ଚି ଦେଖିଲା ବେଳକୁ ଘରେ ତାଲା ଲଗେଇ ସବୁ ଯାଇକି ପୋଖରୀ କୂଳରେ। ଆମେ ଆଉ ଡେରି ନକରି ସିଧା ଦୌଡ଼ିଲୁ ପୋଖରୀ କୂଳକୁ ମାଛ ଧରା ଦେଖିବାକୁ। ମାଛ ଧରା ଦେଖିବାକୁ ବା କାହାକୁ ଭଲ ନ ଲାଗେ? ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ହେଇଥିଲି, ଆମ ବାରି ପୋଖରୀ ଏମିତି ଖରାଦିନେ ମାଛ ଧରା ହେଉଥିଲା। ମାଛ ଧରା ସରିଲେ ବାଣ୍ଟ ହେଉଥିଲା ଆଉ ଆମେ ନେଇକି ଘରକୁ ଆସୁଥିଲୁ। ଭାରି ମଜା ଲାଗୁଥିଲା। ଏବେ ତ ଆଉ ସେ ପୋଖରୀ ନାହିଁ। ଏଇଟା ଆମର ନୂଆ ପୋଖରୀ ଆଉ ଏଇ ବର୍ଷ ପ୍ରଥମ କରି ଏ ପୋଖରୀରୁ ମାଛ ଧରା ହେଉଥିଲା। ଏଇ ଯେଉଁ ରୋହି ମାଛଟା ଦେଖୁଛନ୍ତି, ଏଇଟା ମୋରି ପାଇଁ ହିଁ ଧରା ହେଇଥିଲା। ଏଇଟା ସବୁଠୁ ବଡ଼ ମାଛ। ଏଇ ମାଛଟାକୁ ମୁଁ ଆଣି କ'ଣ କଲି, ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ନିହାତି ସେୟାର କରିବି। ମାଛ ଧରା ସରିଲା ପରେ ସମସ୍ତେ ଘରକୁ ଆସିଥିଲେ ଆଉ ଯେଉଁ ଯେଉଁ ମାଛ ଗୁଡ଼ା ବଞ୍ଚିଥିଲା ତାକୁ ଅଲଗା ଷ୍ଟୋର୍ କରି ରଖିଥିଲେ ଆଉ ବାକି ମାଛ ଗୁଡ଼ାକ ମେ ବି ଦୋକାନରେ ତାକୁ ସେଲ୍ କରିବା ପାଇଁକି ଦେଇ ଦେଇଥିଲେ। ଯେହେତୁ ସେଦିନ ପ୍ରବଳ ଖରା ହେଉଥିଲା ଆଉ ପ୍ରାୟ ଟାଇମ୍ ମୁଁ ପୋଖରୀ ପାଖରେ ହିଁ ଠିଆ ହେଇଥିଲି, ସୋ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ ଭୋକ ବି ବହୁତ ଲାଗୁଥିଲା। ଦେନ୍ ଘରେ ହେଇଥିଲା ଭାକୁର ମାଛ ତରକାରୀ ଆଉ ଭାତ। ଆଲପି ମୁଁ ପେଟେ ଖାଇକି ଚାଲିଲୁ ଶୋଇବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି।